ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆଉ ଆଜି ସକାଳୁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ଆଉ ଯେହେତୁ ଆଜି ହେଲାଣି 11ଟା ଟାଇମ୍ ହେଲାଣି, ଆଉ ମୁଁ ଆଜି ଭିଡ଼ିଓ କରିଛି, ମାନେ ଦେଖେଇବି ଆଜି ଆମ ଘରକୁ କିଏ ଆସୁଛନ୍ତି। ଆଉ ଭଲ ବହୁତ ଖୁସି ଲାଗୁଛି, ବର୍ଷରେ ଥରେ ସେମିତି ଆସନ୍ତି। ଆମର ଯେହେତୁ ଗୋଟିଏ ବୋଲି କହିବି ପରେ, ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ଆଉ ଆମର ଏବେ ରୋଷେଇ ମୋର ଷ୍ଟାର୍ଟ କରିଦେଇଛି, ଚାଲିଛି ଆମର ରୋଷେଇବାସ। ଆଉ ଆଜି କ'ଣ ସବୁ ଆଇଟମ୍ ହେଉଛି? ଆଜି ଆମର ସମସ୍ତେ ତ ଦିବସ ଗୋଟେ ପଖାଳ ଦିବସ ପାଳନ କରିସାରିଲେଣି। ଆମର ପଖାଳ ହେବ, ଗରମ ହେବ, ଆଉ ଚାଲିଛି ରୋଷେଇ। ଆଉ ମୁଁ ଆପଣ ଆଗକୁ ଦେଖିଲେ ଆଉ ଜାଣିବେ କ'ଣ ଆମର ଆଜି କିଏ ଆସୁଛନ୍ତି, କ'ଣ ହେଉଛି। ଆଉ ଦେଖିବେ, ଦେଖି ସାରିଲା ପରେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ। ଆଉ ଦେଖନ୍ତୁ, ମୁଁ ଏବେ ଚାଲିଲି ରୋଷେଇ କରିବି, ଆପଣଙ୍କୁ ଦେଖାଉଛି ଆଜି କ'ଣ ସବୁ ବନା ହେବ ରୋଷେଇରେ। ଦେଖନ୍ତୁ, ଏଠି ମୋର ଭାତ ବସେଇ ଦେଇଛି, ଭାତ ବସେଇଛି। ଏଠି ଆମର ପଖାଳ ବି ହେଇଛି, ପଖାଳ କରିଛି। ଭାତ ଆଗରୁ ରାନ୍ଧି ପାଣି ପୁରେଇ ଦେଇଛି, ପଖାଳ କରିଛି। ଆଉ ଏଠି ଡାଲି ବସେଇ ଦେଇଥିଲି, ଡାଲି ବି ହେଇଛି। ଗରମ ଆମ ମା ପୁଅ ଖାଇବୁ ଗରମ, ଯେହେତୁ ଆମକୁ ଥଣ୍ଡା, ଆମେ ପଖାଳ ଏତେ ଖାଉନା, କଦବା କେତେବେଳେ କେମିତି ଆମେ ଟିକେ ପଖାଳ କରିକି ଖାଉ। ଆଉ ଆଳୁ ସିଝେଇକି ରଖିଛି, ଚଟଣି ହେବ। ପୋଟଳ ଭାଜିବି, ପୋଟଳ ଚୋପା ଛଡ଼େଇକି ରଖିଛି। ଆଉ ଛୋଟ ଆଳୁ ବି ଭାଜିବି। ଶାଗ ଏଠି ରଖିଛି, ସଜନା ଶାଗ, ନେଉଟିଆ ଶାଗ ବାଛିକି ଧୋଇକି ରଖିଛି, ପୋଟଳ ବି ରଖିଛି, ଆଉ ଛୋଟ ଆଳୁ ବି ଭଜା ହେବ। ମୁଁ ଚାଲିଲି ଗୋଟିଏ ଗୋଟିଏ କରିବି। ଆଉ ନିଜେ ଏଗୁଡ଼ା ଯେତିକି କରିଛି, ଆଉ ଆଳୁ ସେ ଛୋଟ ଆଳୁ ବି ଭାଜିବି ଫାଳ ଫାଳ କରିକି। ଆଉ ଆପଣ ଦେଖନ୍ତୁ, ଆଉ ମୁଁ ସବୁ ସାରି ରୋଷେଇ କରିସାରେ ଆପଣଙ୍କୁ ଦେଖେଇବି ମୋର କ'ଣ କ'ଣ ସବୁ ଆଇଟମ୍ କରୁଛି, ଆପଣଙ୍କୁ ଦେଖେଇବି। ଆଉ ମୋର ଚାଲିଲି ରୋଷେଇ କରିବା ପାଇଁ ଷ୍ଟାର୍ଟ କରୁଛି। ଭାତ ତ ଅବଶ୍ୟ ବସେଇ ଦେଇଛି, ଡାଲି ବି ସିଝେଇ ସାରିଲିଣି। ଆଉ ଏଗୁଡ଼ା ସବୁ ଟିକେ ଟିକେ କରି କାଟିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ସବୁ କ'ଣ ସବୁ ଆଜି ବନଉଛି। ପଖାଳ ଖାଇବେ ସେମାନେ, ଆସିବେ ଯେଉଁମାନେ ପଖାଳ ଖାଇବେ, ଆମେ ମା ପୁଅ ତିନି ଜଣ ଗରମ ଖାଇବୁ।
କ'ଣ କ'ଣ ସବୁ ହେଲାଣି ମମି?
ଡାଲି, ଡାଲି ଏଇଟା ଡାଲି, ସେ ବଡ଼ି ଚଟୁଣି ହେବ, ସେମାନେ ଆସିଲେ ବଡ଼ି ଚଟୁଣି କରିବେ, ନରିମିଯିବ। ଏଇଟା ଡାଲି, ଏଠି ପୋଟଳ ଭଜା ହେଲା, ଏଠି ବଡ଼ି ଅଛି, ଏଠି ଆମ୍ବ ଚଟଣି ହେଲା, ଆମ୍ବ ଚଟଣି, ଏଠି ଗରମ ଭାତ, ଛୋଟ ଆଳୁ ଭଜା, ଆଳୁ ଚଟଣି। ମୁଁ ସଜନା ଛୁଇଁ ଟିକେ ଭାଜିବି, ଶାଗଟା ଭାଜିବି, ସଜନା ଛୁଇଁ ଭାଜିବି, ଶାଗ ଭାଜିବି, କାକୁଡ଼ି ବି କରିବି। କରିସାରିଲି, ବନ୍ଦ। ଶାଗ ଭାଜି ଗୋଲମରିଚ ଥିଲା, ପାଟିରେ ପୁରେଇ ଦେଲି, ପାଟିଟା ଖାଲି କ'ଣ ହେଇଗଲା। ଶାଗ ଆମର ହେଇଗଲା। ଶାଗଟା ଖାଇଲେ ଲୁଣ ହେଇଛି ନା?
ଖାଇବ।
ଠିକ ଅଛି।
ଜଣା ପଡୁନି।
ଆଉ
ପଡ଼ିନି।
ପଖାଳ ଖାଇଲା ବେଳକୁ ଟିକେ କରିଦେବୁ ନା ଆସିଲେ।
ଆମ ଶାଗ ହେଇଯାଇଛି। ଏ ଛୋଟ ଛୋଟ ଆଳୁ।
ଶାଗ ଖାଇବୁ ତ ଦେବି?
ହଁ, ମତେ ଅଳ୍ପ ଟିକେ ଦବ। ଅଳ୍ପ ଟିକେ ବାସ୍।
ବୋଉ, ଟିକେ ଦେଖିଲେ ଶାଗରେ ଲୁଣ ପକେଇଛି କି ନାହିଁ। ଆଉ କିଛି କରିନା।
ଆମ କୁଣିଆ ଗୁଡ଼ାକ ଆସିଗଲେ।
ଅଛି ନା ନାଇଁ କିଛି ଫଟୋ ଫଟୋ ଇଏ?
ଏଇଠି ବସିକି ସମସ୍ତେ ଖାଇଲେଣି ଆଉ।